ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଗ୍ରାମରେ ଗତ 2 ବର୍ଷ ତଳେ ଏକ ହତ୍ୟା ମାମଲାରେ ଗିରଫ ହୋଇ କୋଟପାଡ଼ ସବଜେଲରେ ସଜ୍ଜା କଟୁଥିବା ଆସାମୀ ଜଣକ ଗତବର୍ଷ ଜେଲ୍ କାନ୍ଥ ଡେଇଁ ଫେରାର ଅଭିଯୁକ୍ତକୁ ମଙ୍ଗଳବାର ରାତି କୋଡ଼ିଙ୍ଗା ଏବଂ କୋଟପାଡ଼ ପୋଲିସ ମିଳିତ ଭାବରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୋଡ଼ିଙ୍ଗା ଗ୍ରାମର ମୋତି ସିଂ ଚାଲାଣ ଗତ 2 ବର୍ଷ ତଳେ ନିଜ ପୁଅକୁ ହତ୍ୟା କରିଥିଲା। ତାକୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇ ମାନ୍ୟବର ଅଦାଲତ ଅଭିଯୁକ୍ତଙ୍କୁ ହତ୍ୟା ଅଭିଯୋଗରେ ସଜା ଶୁଣାଇଥିଲେ। ଅଭିଯୁକ୍ତକୁ କୋରାପୁଟ ଜିଲ୍ଲା କୋଟପାଡ଼ ସବଜେଲକୁ ପଠାଇଥିଲେ। କିନ୍ତୁ ଗତବର୍ଷ ଫେବୃଆରୀ ମାସରେ ଅଭିଯୁକ୍ତ ଜଣକ ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲା। କୋଟପାଡ଼ ପୋଲିସ ସେହି ଦିନରୁ ବହୁତ ଖୋଜାଖୋଜି କରୁଥିଲା, କିନ୍ତୁ ଅଭିଯୁକ୍ତର ଖୋଜ ଖବର ମିଳିନଥିଲା। କୌଣସି ସୂତ୍ରରୁ ଖବର ପାଇ କୋଟପାଡ଼ ପୋଲିସ କୋଡ଼ିଙ୍ଗା ପୋଲିସକୁ ଯୋଗାଯୋଗ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା। ଅଭିଯୁକ୍ତକୁ ଧରି କୋଟପାଡ଼ ପୋଲିସ ଜେଲକୁ ପଠାଇଥିବା ସୂଚନା ମିଳିଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।